ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା ଏକ ନୂଆ ମୋଡ଼ ନେଇଛି। ମାନ୍ୟବର ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏ ମାମଲାକୁ ନେଇ ପୁଣି ଏକ ନିର୍ଦ୍ଦେଶ ଦେଇଛନ୍ତି। ଏ ମାସ 20 ତାରିଖ ସୁଦ୍ଧା ତଦନ୍ତ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବା ସହ ତଦନ୍ତ କାହିଁକି ବିଳମ୍ବ ହେଉଛି ତାହାର କାରଣ ଦର୍ଶାଇବା ପାଇଁ ତଦନ୍ତକାରୀ ଅଫିସରଙ୍କୁ ଜେଏମ୍ଏଫ୍ସିଙ୍କ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ତଦନ୍ତ ବିଳମ୍ବିତ ହେଉଥିବାରୁ ଗତ ମେ ମାସ 4 ତାରିଖ ଦିନ ମାନ୍ୟବର କୋର୍ଟକୁ ଅଭିଯୋଗକାରୀ ରମାକାନ୍ତ ବରାଳ ଲିଖିତ ଭାବରେ ଜଣାଇଥିଲେ। ଅନ୍ୟପଟେ ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଏବଂ ଅନ୍ୟତ୍ର ବଦଳି ହୋଇଯିବା ଫଳରେ ଏବେ କେଉଁ ଅଫିସର ଏହି ତଦନ୍ତ ଭାର ନେଇଛନ୍ତି, ତାହା ରିପୋର୍ଟ ଦାଖଲ ପରେ ଜଣାପଡ଼ିବ।
ଦେଖନ୍ତୁ, ମାହାଙ୍ଗା ଡବଲ ମର୍ଡର କେସ୍ରେ ପୁନର୍ତଦନ୍ତ କରିବା ପାଇଁ ସାଲେପୁର ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଥିଲେ ଏବଂ ସିଡିଆର୍ କଲଫର କରି ପ୍ରିଜର୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ସମୟ ଧରି କୌଣସି ଷ୍ଟାଟସ୍ ରିପୋର୍ଟ ନ ଆସିବାରୁ, କୋର୍ଟକୁ ତଦନ୍ତ କିଛି ରିପୋର୍ଟ ନ ଆସିବାରୁ ବାଧ୍ୟ ହୋଇକରି ଗତ ଜାନୁଆରୀ ମାସରେ ମଧ୍ୟ ଗୋଟେ ଆଉଥରେ ଦରଖାସ୍ତ ଦେଇଥିଲେ ଯିଏ ଏତଲାକାରୀ ରମାକାନ୍ତ ବରାଳ। ତାଙ୍କ ଦରଖାସ୍ତକୁ ଗ୍ରହଣ କରି ନିର୍ଦ୍ଦେଶ ଦେବା ପରେ ଯିଏ ମାହାଙ୍ଗାର ତଦନ୍ତକାରୀ ଅଧିକାରୀ ନିହାର ରଞ୍ଜନ ମହାନ୍ତି ଗୋଟେ ଦରଖାସ୍ତ ଦେଇଥିଲେ ଯେ ଏବଂ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ସହିତ ରିପୋର୍ଟ ଦାଖଲ କରିଥିଲେ ଯେ ସେ ମାହାଙ୍ଗାର ଚେୟାରମ୍ୟାନ୍ ଏବଂ ବାପି ବିଶ୍ୱାଳ ଆଉ ଭିକାରୀ ସ୍ୱାଇଁ ଏମାନଙ୍କର ସିଡିଆର୍ରେ କେତେ ସମୟ ଧରି କଥାବାର୍ତ୍ତା କରିଛନ୍ତି। ତାଙ୍କର ରିପୋର୍ଟ ଦେବା ସହିତ ଗୋଟେ କୋର୍ଟକୁ ପ୍ରାର୍ଥନା କରିଥିଲେ ଯେ ଭିକାରୀ ସ୍ୱାଇଁ ଏବଂ କ୍ଷିତୀଶ ଆଚାର୍ଯ୍ୟକୁ ସ୍ପେୟାର କରିବା ପାଇଁ, ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ। ଯେହେତୁ ସେ ପିଟିସନଟି ଖାରଜ ହେଇଗଲା, କାରଣ ସାଲେପୁର ମାଜିଷ୍ଟ୍ରେଟଙ୍କ ଅଧୀନରେ ସେମାନେ ନଥିଲେ, ସାଲେପୁର ଏଡିଜେଙ୍କ କୋର୍ଟରେ ଯେହେତୁ କେସ୍ ବିଚାର ଥିଲା, ଏଡିଜେଙ୍କ କୋର୍ଟ ଅଧୀନରେ ଥିଲେ, ତେଣୁ ବାଧ୍ୟ ହେଇକରି ଏଡିଜେ ସେ ରିଜେକ୍ଟ ହେଲା ପରେ ନିହାର ରଞ୍ଜନ ମହାନ୍ତି ପୁନର୍ବାର ଏଡିଜେ କୋର୍ଟରେ ଗୋଟେ ଦରଖାସ୍ତ ଦେଇଥିଲେ, ଯେଉଁ ଦରଖାସ୍ତଟି ମଧ୍ୟ ଗ୍ରହଣ କରାଗଲା ଏବଂ ତାଙ୍କୁ ସ୍ପେୟାର କରାଗଲା। ଯଦିଓ ଆଜିକି ଦେଢ଼ ମାସ ଧରିକି ସ୍ପେୟାର କରାଯାଇଛି ତଦନ୍ତକାରୀ ସେମାନଙ୍କଠାରୁ ଷ୍ଟେଟମେଣ୍ଟ ଇଣ୍ଟରୋଗେସନ୍ କରିବା ପାଇଁ, ଆଜି ପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀ କୌଣସି ରିପୋର୍ଟ ନ ଦେବାରୁ କି ତଦନ୍ତ ଇଣ୍ଟରୋଗେସନ୍ ନ କରିବାରୁ ବାଧ୍ୟ ହେଇକରି ରମାକାନ୍ତ ବରାଳ ପୁନର୍ବାର ଗୋଟେ 4/5/2022ରେ ଗୋଟେ ଦରଖାସ୍ତ ଦେଇକରି ଷ୍ଟାଟସ୍ ରିପୋର୍ଟ କ'ଣ ଅଛି ଦାଖଲ କରିବା ପାଇଁ କହିଥିଲେ ଏବଂ ତାଙ୍କର ବିଶ୍ୱାସ ହେଲା ନାହିଁ ତଦନ୍ତ ଅଧିକାରୀ ପ୍ରକୃତରେ ଠିକ୍ ଭାବରେ ତଦନ୍ତ କରୁଛି ବୋଲି। ଏହାକୁ ମଧ୍ୟ ବିଚାର କରି, ଯେହେତୁ ସେତେବେଳେ ସରକାରୀ ଓକିଲ ଯିଏ ସାଲେପୁର କୋର୍ଟରେ ଅଛନ୍ତି, ସେମାନେ କୌଣସି ଦରଖାସ୍ତ ଗ୍ରହଣ କଲେ ନାହିଁ, ରିସିଭ୍ କଲେ ନାହିଁ ସରକାରଙ୍କ ତରଫରୁ, କାରଣ ଯେହେତୁ ସନ୍ତୋଷ ମୋହନ ମୁଣ୍ଡ ଯିଏ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ତଦନ୍ତ ସ୍ପେଶାଲ ପ୍ରସିକ୍ୟୁସନ୍ ଆପଏଣ୍ଟମେଣ୍ଟ ହେଇଥିଲେ, ତେଣୁ ସେମାନେ କେହି ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ରମାକାନ୍ତ ବରାଳ ସେଇଟାକୁ ପୁନର୍ବାର ସେଇଟାକୁ ଗ୍ରହଣ କଲେ। ରମାକାନ୍ତ ବରାଳ ସେଟା ପୁନର୍ବାର ସେଟାକୁ ରେଜିଷ୍ଟ୍ରି ପୋଷ୍ଟ ଏସ୍ପିଙ୍କ ଥ୍ରୁରେ ଏବଂ ଡାଇରେକ୍ଟର ଅଫ୍ ପ୍ରସିକ୍ୟୁସନ୍ ଥ୍ରୁରେ ପଠାଇଲେ ସନ୍ତୋଷ ମୋହନ ମୁଣ୍ଡକୁ ଏବଂ ଏଇଟା 18 ତାରିଖ, 18/5 2000 18 5, ହଁ, ସେଇଟା 18/5/2022ରେ ଶୁଣାଣି ହେଲା, ଯେଉଁଦିନ ସେ ଶୁଣାଣି ସମୟରେ ସରକାରଙ୍କ ତରଫରୁ କେହି ଉପସ୍ଥିତ ନଥିଲେ ଏବଂ ଶୁଣାଣି ହେବା ପରେ କୋର୍ଟ ଗତ 10 ତାରିଖରେ, 10/6/2022ରେ ନିର୍ଦ୍ଦେଶ ଦେଇଛନ୍ତି ନିହାର ରଞ୍ଜନ ମହାନ୍ତି ଯେ ତଦନ୍ତକାରୀ ଅଧିକାରୀ ଥିଲେ, ବର୍ତ୍ତମାନ ମାହାଙ୍ଗା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାର ଷ୍ଟାଟସ୍ ରିପୋର୍ଟ 20/6/2022 ସୁଦ୍ଧା ଦାଖଲ କରିବା ସହିତ ଏବଂ ଏ ତଦନ୍ତ କାହିଁକି ବିଳମ୍ବ ହେଉଛି ତାର ପ୍ରକୃତ ତଦନ୍ତ ହେବାର କାରଣ ଜଣାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 20/6/2022 ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ବୋଲି ଆମର ବିଶ୍ୱାସ ଅଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।